ଏହି ଗଣତନ୍ତ୍ର ଦିବସରେ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ବିଭାଗ, ଓଡ଼ିଶା ତରଫରୁ ବିନ୍ଦୁରେ ସିନ୍ଧୁ କହିଗଲେ। ସମ୍ବଲପୁରର ଇତିହାସ, ତା ସାଥିରେ ରାଜ୍ୟ ସରକାରଙ୍କର ତରଫରୁ ଦିଆଯାଉଥିବା ବିବିଧ ସୁବିଧା ସୁଯୋଗର ଏକ ତାଲିକା ଏବଂ ବିବରଣୀ ଦେଲେ। ସମ୍ବଲପୁର ଯେ ଅନ୍ୟାନ୍ୟ ଜିଲ୍ଲାମାନଙ୍କ ଭିତରେ ଏକ ଅଗ୍ରଣୀ ଜିଲ୍ଲା, ତାହା ମଧ୍ୟ ସ୍ୱୀକାର କଲେ। ସମ୍ବଲପୁର ଅଧିବାସୀମାନଙ୍କ ନିମନ୍ତେ ଏହା ଏକ ଗର୍ବ ଏବଂ ଗୌରବର ବିଷୟ। ଆଜିର ଏହି ପବିତ୍ର ଗଣତନ୍ତ୍ର ଦିବସରେ ମଣିଷର ଭିଡ଼ ଭିତରୁ ଭିଡ଼ କାଟି ଆଗେଇ ଆସିଥିବା କେତେଜଣ ସମର୍ପିତ ଯୋଦ୍ଧା କର୍ମଚାରୀମାନଙ୍କୁ ଆମେମାନେ ସମ୍ମାନିତ କରିବା। ସମ୍ମାନିତ କରିବା ଏକ ପ୍ରଥା ବା ପରମ୍ପରା ନୁହେଁ, ମାତ୍ର ସେମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ଆହୁରି ଦକ୍ଷତାର ସହିତ ଆହୁରି ଉତ୍ସର୍ଗୀକୃତ ଜୀବନ ଭାବରେ କାର୍ଯ୍ୟ କରିବାର ସାମର୍ଥ୍ୟ ଯୋଗାଇଥାଏ। ସେଇମାନଙ୍କୁ ଆମେମାନେ ଆଜି ପ୍ରଣାମ କରୁ। ସେଇମାନଙ୍କୁ ଆଜି ଆମେମାନେ ଆମର ସମ୍ମାନର ଆଞ୍ଜୁଳି ଟେକି ଦେଉଛୁ। ସେମାନଙ୍କୁ ଦେଖି ଅନ୍ୟମାନେ ମଧ୍ୟ ଉଦ୍ବୁଦ୍ଧ ହେବେ ଏବଂ କାର୍ଯ୍ୟକ୍ଷେତ୍ରରେ ଅନ୍ୟମାନଙ୍କୁ ଆଲୋକର ବର୍ତ୍ତିକା ଦେଖାଇବାରେ ସାହାଯ୍ୟ କରିବେ। ଯେତେବେଳେ ଗଣତାନ୍ତ୍ରିକ ରାଷ୍ଟ୍ରର ଜନନାୟକମାନେ ଚିନ୍ତା କଲେ ଭାରତରେ ଏକ ସମ୍ବିଧାନ ଗଢ଼ିବା ନିମନ୍ତେ, ସେତେବେଳେ ଏହି ଦିନର ଜନ୍ମ ହୋଇଥିଲା। ତେବେ ବର୍ତ୍ତମାନ ଆମ୍ଭେମାନେ ପୁରସ୍କାର ବିତରଣର ପରିସର ମଧ୍ୟକୁ ପ୍ରବେଶ କରିବା। ବର୍ତ୍ତମାନ ମୁଁ ମୋର ସୌଭାଗ୍ୟ ଏବଂ ଗର୍ବ ସେଇମାନଙ୍କୁ ଡାକିବି ଯେଉଁମାନେ ତଳୁ କାର୍ଯ୍ୟ କରିଥାନ୍ତି, ଯେଉଁମାନଙ୍କୁ ନେଇ ଆମେ ସଫା ଏବଂ ସୁତୁରା ବୋଲି ନିଜକୁ ପରିଗଣିତ କରିଥାଉ। ଏସ୍ଏମ୍ସି ସାନିଟାଇଜର୍ସ ୱାର୍କର୍ସ ବା ସଫେଇ କର୍ମଚାରୀ, ଯେଉଁମାନଙ୍କ ପାଇଁ ଆଜି ସମ୍ବଲପୁର ସ୍ୱଚ୍ଛ ଏବଂ ସଫାଇ ଭାବରେ ପରିଗଣିତ ହେଇଛି। ପ୍ରଥମେ ମୁଁ ଡାକିବି ସୁମନ୍ତ ସୁଧା, ଏସ୍ଏମ୍ସି ସମ୍ବଲପୁର ସଫେଇ କର୍ମଚାରୀ। ଯେଉଁମାନଙ୍କର କାର୍ଯ୍ୟଦକ୍ଷତା, ବିଶ୍ୱସ୍ତତା ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା କରି ତୋଳେ, ସେଇମାନଙ୍କ ଭିତରୁ ସୁମନ୍ତ ସୁଧା, ଏସ୍ଏମ୍ସି ସମ୍ବଲପୁର ସାନିଟାଇଜର ୱାର୍କର ବା ସଫେଇ କର୍ମଚାରୀ। ସୁମନ୍ତ ସନ୍ଧା।
ଠାକୁର, ଠାକୁର।
କୁଆ ରାବି ନଥିବ, ଅଥଚ ଏଇ ଭାଇମାନଙ୍କର ନିଦ ଖୋଲିଥାଏ, କାରଣ ସେଇମାନେ ହିଁ ସଫା ବା ପରିଷ୍କାର କରିବାର ସ୍ୱଚ୍ଛତା ଭିତରେ ଆମମାନଙ୍କୁ ଆଗେଇ ନେଇଥାନ୍ତି। ଦର୍ଶକମାନଙ୍କୁ ଅନୁରୋଧ କରିବି, ସେମାନେ ତାଳି ଦେଇ ଏହି କର୍ମଚାରୀମାନଙ୍କୁ ଉତ୍ସାହିତ କରନ୍ତୁ। ଅଜୟ ତାଳି, SMC Sambalpur sanitiser worker Ajay Tali. ତାପରେ ପ୍ରସ୍ତୁତ ରହିବେ ପଦ୍ମ କାଲେତ। ତାପରେ ପ୍ରସ୍ତୁତ ରହିବେ ପଦ୍ମା କାଲେତ, ଦଶରଥ ସେଡ୍ରିଆ। ପଦ୍ମା କାଲେତକୁ ଅନୁରୋଧ କରିବି, ସିଏ ମଧ୍ୟ ମଞ୍ଚ ମଧ୍ୟକୁ ଯିବେ। ଜଣେ ମହିଳା ସଫେଇ କର୍ମଚାରୀ ହିସାବରେ ସିଏ ଅନ୍ୟମାନଙ୍କର ପାଖରେ ଏକ ଉଦାହରଣ ସାଜିଛନ୍ତି, କାରଣ ସିଏ ମଧ୍ୟ ତାଙ୍କର କର୍ମଦକ୍ଷତା ଭାବରେ ଆଜି ପରିଗଣିତ ହୋଇଛନ୍ତି।
ଏ ରୋମି।
ଦଶରଥ ସେଠିଆ। ତାପରେ ପ୍ରସ୍ତୁତ ରହିବେ ଗାୟତ୍ରୀ ସିଂ। ଏମାନେ ସମସ୍ତେ ସମ୍ବଲପୁର ମ୍ୟୁନିସିପାଲିଟି କର୍ପୋରେସନର କର୍ମଚାରୀ ବୃନ୍ଦ। ତାପରେ ଅଛନ୍ତି ବିଜୁ ତାଣ୍ଡିଆ। ଏଇମାନଙ୍କୁ ଆମେମାନେ ସଲାମ କରୁଛୁ, ଏଇମାନଙ୍କୁ ଆମେମାନେ ସମ୍ମାନିତ କରୁଛୁ, ଯେଉଁମାନେ ଆମ ସହରକୁ ସ୍ୱଚ୍ଛ ଏବଂ ପରିଷ୍କାର ରଖିବାର ପ୍ରଥମ ମଙ୍ଗୁଆଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସହରକୁ ସଫା ରଖିବା ସଙ୍ଗେ ସଙ୍ଗେ ସେମାନେ ଏଇ କଥା କହନ୍ତି, ନିଜେ ପରିଷ୍କାର ରୁହନ୍ତୁ, ନିଜ ସହରକୁ ପରିଷ୍କାର କରନ୍ତୁ, ତେବେ ଯାଇ ଆମେମାନେ ଅନ୍ୟମାନଙ୍କ ଆଗରେ ଅନନ୍ୟ ବୋଲି ପରିଗଣିତ ହେବା। ଗାୟତ୍ରୀ ସିଂଙ୍କ ପରେ ଅଛନ୍ତି ବିଜୁ ତାଣ୍ଡିଆ।
ତାପରେ ପରେ ଆମେମାନେ ଡାକିବା ଡାକ୍ତର ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କୁ। କରୋନାର ଏ କରାଳ ସମୟରେ ଯଦି କେଉଁମାନେ ସ୍ୱାସ୍ଥ୍ୟର ମଙ୍ଗ ଧରିଥିଲେ, ସେମାନେ ଏଇମାନେ। ତେବେ ପ୍ରଥମେ ମୁଁ ଡାକିବି Doctor B B Mishra, Doctor B B Mishra, senior consultant O&G specialist. ତାପରେ ପରେ ଅଛନ୍ତି ଡକ୍ଟର ଅଶୋକ ଦାସ, ସମ୍ବଲପୁର, ଡକ୍ଟର ଅଶୋକ ଦାସ। ତାପରେ ଡକ୍ଟର ରତନ କୁମାର ମିଶ୍ର। ଏ ସମସ୍ତ ଡାକ୍ତରମାନଙ୍କୁ, ଯେଉଁମାନେ ମଣିଷମାନଙ୍କୁ ଅଧା ତିଆରି କରିଥାନ୍ତି, ସେଇମାନଙ୍କୁ ପ୍ରଣାମ କରୁଛୁ। ପରେ ପରେ ଅଛନ୍ତି ୟୋଗିତା ନାୟକ, ANM Covid, ସୁଶ୍ରୀ କୋଭିଡ ୟୋଗିତା ନାୟକ। ତାପରେ ଅଛନ୍ତି ପ୍ରମିତା ପଟେଲ, ANM Covid. Shrimati Annapurna Mohapatra, ସେ ମଧ୍ୟ ପ୍ରସ୍ତୁତ ରହିବେ। ୟୋଗିତା ନାୟକ। ପରମିତା ପଟେଲ, ଶ୍ରୀମତୀ ଅନ୍ନପୂର୍ଣ୍ଣା ମହାପାତ୍ର। କରୋନାର ଭୟାନକ ପରିସ୍ଥିତି ସମୟରେ ନିଜ ଜୀବନକୁ ଖାତିର ନ କରି ଏଇମାନେ ଆମ ସପକ୍ଷରେ ଠିଆ ହେଇଥିଲେ। ଏଇମାନେ ଦେଖେଇଥିଲେ ବଞ୍ଚିବାର ଆଉ ଏକ ରାହା। ଶ୍ରୀମତୀ ସ୍ନେହଲତା ଜୟପୁରିଆ, ଶ୍ରୀମତୀ ଏଲିସ୍ୱା କୁଣ୍ଡଲାନା, ଶ୍ରୀ ପ୍ରସନ୍ନ ଖୁରା, ସୁଶ୍ରୀ ଆରତୀ ଶୁକ୍ଲା, ଶ୍ରୀ ଶ୍ରୀକାନ୍ତ ଜଗଦଲିଆ, ଶ୍ରୀମତୀ ନୀଳାଦ୍ରି ସୁନା, ଶ୍ରୀମତୀ ମୁନା ସୁନା, ଶ୍ରୀ ଦେବେନ୍ଦ୍ର ସାଧୁ। ଏମାନେ ସମସ୍ତେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ। ଡାକ୍ତରଠୁ ଆରମ୍ଭ କରି ଆମର ସଫେଇ କର୍ମଚାରୀ ପର୍ଯ୍ୟନ୍ତ ଏମାନଙ୍କର ଏକ ବିରାଟ ଦଳ ଆମମାନଙ୍କର ସ୍ୱାସ୍ଥ୍ୟ ପାଇଁ ସଦା ଚେଷ୍ଟିତ ଥିଲେ, ସଦା ବ୍ୟଗ୍ର ଥିଲେ। ସେ ଚେଷ୍ଟା, ସେ ବ୍ୟଗ୍ରତା, ସେମାନଙ୍କର କର୍ତ୍ତବ୍ୟ ନିଷ୍ଠା ଆଜି ଅନ୍ୟମାନଙ୍କ ଭିତରେ ସେମାନଙ୍କୁ ଅନନ୍ୟ କରି ତୋଳିଛି। କାରଣ ସେଇମାନଙ୍କର କର୍ତ୍ତବ୍ୟ ନିଷ୍ଠାର କଥା ଆଉ କାହାଣୀ ଅନ୍ୟମାନଙ୍କୁ କର୍ତ୍ତବ୍ୟ କରିବାର ଜାଗ୍ରତତା ଦର୍ଶାଇଥାଏ। କାର୍ଯ୍ୟ କରିବାର ଧାରା ଏବଂ ପରସିବାର ନିଆରା କୌଶଳ ଏଇମାନଙ୍କୁ ମଣିଷର ଭିଡ଼ ଭିତରେ ଅଲଗା କରି ତୋଳିଛି। ଆଉ ସେଇମାନଙ୍କୁ ସମ୍ମାନିତ କରି ଆଜି ଜିଲ୍ଲା ପ୍ରଶାସନ ନିଜେ ଗର୍ବ ଅନୁଭବ କରୁଛି। ସେଇମାନଙ୍କ ପାଇଁ ଆଜି ସମ୍ବଲପୁର ଜିଲ୍ଲା ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ ବେଶ ଅଗ୍ରଣୀ। ଆଉ ସେଇମାନଙ୍କୁ ଦେଖି ଆମେମାନେ ମଧ୍ୟ ନିଜ ନିଜ କର୍ମକ୍ଷେତ୍ରରେ 100% ଦେଇ ଅନ୍ୟମାନଙ୍କୁ ଏକ ସନ୍ଦେଶ ଦେବାର ସନ୍ଦେଶ ବା ଆହ୍ୱାନ କରନ୍ତି।